ପାଞ୍ଚ ରାଜ୍ୟର ନିର୍ବାଚନ ପ୍ରକ୍ରିୟା ଶେଷ ହୋଇଛି। ଏବେ ଏକ୍ଜିଟ୍ ପୋଲକୁ ନେଇ ସାରା ଦେଶରେ ଚର୍ଚ୍ଚା। ଆସନ୍ତୁ ଜାଣିବା ବଡ଼ ବଡ଼ ଗଣମାଧ୍ୟମ ତରଫରୁ ପ୍ରକାଶିତ ହୋଇଥିବା ଏକ୍ଜିଟ୍ ପୋଲ କ'ଣ କହୁଛି। ପ୍ରଥମେ କେରଳ କଥା ଯଦି ଆମେ ଦେଖିବା, କେରଳରେ 140ଟି ଆସନ, 140ଟି ଆସନରେ ଏକ୍ଜିଟ୍ ପୋଲ କରିଛି ଆକ୍ସିସ୍ ମାଇ ଇଣ୍ଡିଆ। ଏଲଡିଏଫ୍ 49ରୁ 62 ଆସନ ଅକ୍ତିଆର କରିପାରେ, ୟୁଡିଏଫ୍ 78ରୁ 90, ବିଜେପି 0ରୁ 3ଟି ଆସନ, ଅଦର ପାର୍ଟି 0। ସେହିଭଳି ଭାବରେ କେରଳର ପିପୁଲ୍ସ ଇନସାଇଟ୍ ମଧ୍ୟ ଏକ୍ଜିଟ୍ ପୋଲ ବାହାର କରିସାରିଛି। ଏଲଡିଏଫ୍ 58ରୁ 68 ଆସନ, ୟୁଡିଏଫ୍ 66ରୁ 76 ଆସନ, ବିଜେପି 10ରୁ 14ଟି ଆସନ ଏବଂ ଅଦର ପାର୍ଟି 0ରୁ 1ଟି ଆସନ ନେଇପାରେ। ସେଭଳି ଭାବରେ ପିପୁଲ ପଲ୍ସ ମଧ୍ୟ ଏକ୍ଜିଟ୍ ପୋଲ କେରଳର ବାହାର କରିସାରିଛି। ଏଲଡିଏଫ୍ 55ରୁ 65 ଆସନ ଅକ୍ତିଆର କରିପାରେ, ୟୁଡିଏଫ୍ 75ରୁ 85ଟି ଆସନ, ବିଜେପି 0ରୁ 3ଟି ଆସନ ଏବଂ ଅଦର ପାର୍ଟି 0। ସେଭଳି ଭାବରେ ଆପଣ ଦେଖୁଛନ୍ତି, ଭୋଟ ଭାଇବ୍ସର ମଧ୍ୟ ଏକ୍ଜିଟ୍ ପୋଲ ଆସିସାରିଛି। ଏଲଡିଏଫ୍ 58ରୁ 68 ଆସନ, ୟୁଡିଏଫ୍ 70ରୁ 80 ଆସନ, ବିଜେପି 0 ଏବଂ ଅଦର ପାର୍ଟି 0ରୁ 4ଟି ଆସନ।
ନା କେବେ ଡରି ଯାଇଛୁ, ନା କେବେ ହାରି ଯାଇଛୁ। ପ୍ରତି ମୁହୂର୍ତ୍ତରେ ଦେଖେଇଛୁ ଦେଶ ବିଦେଶର ଟିକିନିକି ଖବର, ଖବର ପଛର ସତ୍ୟତା, ଖବରର ବିଶ୍ଳେଷଣ, ସବୁକିଛିକୁ କଏଦ କରିଛୁ ଆମ କ୍ୟାମେରା ମାଧ୍ୟମରେ। ନା ଏଡିଟିଂକୁ କରୁଛୁ ଅତିରଞ୍ଜିତ, ଖବରକୁ କରୁଛୁ ଅତିରଞ୍ଜିତ। ଯାହା ସତ୍ୟ ତାହା ହିଁ ଦେଖାଉଛୁ। ଆପଣଙ୍କ ଭଲ ପାଇବା ଆମକୁ ଆଉ ପାଦେ ଆଗକୁ ବଢ଼ିବାକୁ ଯୋଗାଉଛି ସାହସ। 24 ଘଣ୍ଟା ଖବରକୁ ରଖିଥାଉ ଆମରି ନଜରରେ, କେବଳ ଆପଣଙ୍କ ପ୍ରିୟ ସତ୍ୟ ଖବର ଓଡ଼ିଆରେ।